ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନୂଆ ମର୍ଣ୍ଣିଂରେ ଆପଣଙ୍କୁ ସ୍ୱାଗତ। ଇଆଡ଼େ ପ୍ରିଶୁ ବସି ତାର ସାଇରନ୍ ବଜାଉଛି।
କଣ ଏ?
ସକାଳୁ ଉଠି ତାର ଦୁଷ୍ଟାମି କରି ଆରମ୍ଭ କରିଦେଇଛି। ଆମେମାନେ ଏଇଠି ବସିଛୁ। ଏଇ ଦେଖନ୍ତୁ କେମିତି ଦୁଷ୍ଟାମି ହେଉଛି। ସେ ତା ଦୁଷ୍ଟାମି କରି ଆରମ୍ଭ କରିଦେଇଛି। ଚାଲନ୍ତୁ, ଆମେ କ'ଣ କରୁଛୁ କ'ଣ ନାହିଁ, ଆଗକୁ ବଢ଼ିବା ଆଜି ଦିନରେ।
ମୁଁ ଗାଧେଇକି ଏବେ ଆସିଯାଇଛି। ଭାଉଜ ସେପଟେ ତାଙ୍କର ପୂଜା କରୁଛନ୍ତି। ମୁଁ ବି ଯାଉଛି ରେଡ଼ି ହେଇ ଟ୍ୟୁସନ୍ ଯିବି। ଗୁନୁ ତାର ଏଇଠି ବସି ୱାକରରେ ଖେଳୁଛି। ମୁଁ ରେଡ଼ି ହେଇସାରିଲିଣି ଯିବି ବୋଲି। ଭାଉଜ ତାଙ୍କର ଏଇଠି ବସି ଖାଉଛନ୍ତି ଇଟିଲି ତରକାରୀ। ଗୁନୁ ଆମର ଶୋଇଛି। ମୁଁ ବି ଯାଉଛି ଟ୍ୟୁସନ୍ ଯିବି। ମୁଁ ରେଡ଼ି ହେଇକି ବଇଛି, ଭାଇ ଆସିଲେ ଯିବା। ଆଉ ତମେ ମୁଁ ଗଲା ପରେ ତମେ ତମ ଯା ଭିଡ଼ିଓ କରିବ।
ହାଇ, ଆସିଗଲି ପୂଜା। ଏଇଠି ଦେଖନ୍ତୁ, ପ୍ରିଶୁ ଖାଇବା ଦେବାରେ ପୁରା ବ୍ୟସ୍ତ ଅଛି। ଆଉ ଏଇଠି ବିଶାଲ ବସିଛନ୍ତି। ଆଉ ଲାଇନଟା ବି ପଳେଇଛି। ଆଉ ହାଇ କହିଦିଅ।
ହାଇ।
ଆଉ ସ୍ନେହା ଟିସା ବି ଆସିଗଲେ। ତାଙ୍କର ଆଜି ଫର୍ମ ଫିଲ୍ଅପ୍ ହବ। ତ ଦେଖିବା ପାଣିପାଗ ସୂଚନା କ'ଣ କହୁଛି, ହବ କି ନା ହବ। ଇସି, ମୁଁ ପ୍ରିଶୁ ଦେଖିକି ବହୁତ ଖୁସି ହେଇଯାଉଛି। ତ ଚାଲନ୍ତୁ, ଆଉ କ'ଣ ଅଛି କ'ଣ ନାହିଁ ଦେଖିବା। ଦେଖନ୍ତୁ, ବଚ୍ଚା ପାର୍ଟି ଏଇଠି ବସି ଯାଇଛନ୍ତି। ଫର୍ମ ଫିଲ୍ଅପ୍ ପାଇଁ ଡିସ୍କସନ୍ ଚାଲୁଛି ଏମାନଙ୍କ ଫର୍ମ ଫିଲ୍ଅପ୍। ଚାଲ ଛାତ ଉପରେ ଦେଖିବା, ଛାତ ଉପରେ ଦୃଶ୍ୟ କ'ଣ। ଚାଲନ୍ତୁ ମୋ ସହିତ ଦେଖିବା ଛାତ। ହାଇ, ମୁଁ ପୁଣି ଆପଣଙ୍କ ପାଖରେ ହାଜିର ହେଇଗଲି। ମୁଁ ଦୁଇଟା ଟେକ୍ ନେଇସାରିଲିଣି ୟାରି ଭିତରେ। ତ ଆମେମାନେ ଏଇଠି ବସିଛୁ, ଏମାନେ ସବୁ ମେହେନ୍ଦି ଲଗାଉଛନ୍ତି। କାମ ଥିଲା ଗୋଟେ, ହେଲା ଗୋଟେ ଆଉ ଗୋଟେ। ଏମାନେ ପ୍ରକୃତରେ ଆସିଥିଲେ ତାଙ୍କ ଫର୍ମ ଫିଲ୍ଅପ୍ କରିବା ପାଇଁ। ଯେହେତୁ ବର୍ଷା ପାଣିପାଗ ଆରମ୍ଭ ହେଇଗଲା, ତ ସେମାନେ ସବୁ ରହିଗଲେ। ତ ଅବିକା ବସି ଆମେ ଫୁଲ୍ ଟୁଲ୍ ଭିଡ଼ିଓ ଅବିକା ବନଉଛୁ। ତ ଏମାନେ ସବୁ ଅବିକା ମେହେନ୍ଦି ଲଗାଉଛନ୍ତି। ଆଉ ପୂର୍ବରୁ ଟିକେ ଲୁଡୁ ପାଲି ପଡ଼ିଥିଲା, ବଟ୍ ଭିଡ଼ିଓଟା ମୁଁ କରିପାରିଲିନି, ଲାଇନ୍ ନଥିଲା। ତ ଅବିକା ଲାଇନ୍ ପଳେଇ ଆଇଲା, ଆମେ ବସିଛୁ, ଏମାନେ ସବୁ ମେହେନ୍ଦି ଲଗାଉଛନ୍ତି। ତ ଆମେ ଏମିତି ଆସନ୍ତୁ ବିଶାଲଙ୍କ ସହିତ କଥା ହେବା। ବିଶାଲ ଆମର ମଜେଦାର ପିଲା। ଆସ ବିଶାଲ, କ'ଣ କୁହ ତମ ବିଷୟରେ?
କଣ କହିବି?
ଆଉ ତମ ପାଠପଢ଼ା କେମିତି ଚାଲିଛି?
ବଢ଼ିଆ ଚାଲିଛି।
ଆଉ 10th ପରେ ବି କ'ଣ ପାଠ ପଢ଼ିବାକୁ ଇଚ୍ଛା?
ଡିପ୍ଲୋମା।
ଡିପ୍ଲୋମା କରିବେ। ତ ତମର ଏମ୍ କ'ଣ?
ଏମ୍ ହେଉଛି ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ନା, ଏ ହଉଛି ଭିଡିଓ କରିବି, ଡିଜେ ବଜେଇବି।
ବହୁତ ବହୁତ।
କମେଡି ଭିଡିଓ ଦେଖ।
ଏଇଟା କାଟି କର ଆଉଥରେ।
ଏଇଟା ହିଁ ପଡ଼ିବ। ଏଇଟା ହଉଛି ଆମ
ଟିକେ ମୁଁ ମେହେନ୍ଦି ଲଗାଉଛି।
ଆଉ ଏଇଠି ଏମିତି ଆମ ବ୍ଲଗିଂ ଚାଲିଛି। ତ ଆମ ବ୍ଲଗିଂ ଚ୍ୟାନେଲ ଆପଣଙ୍କୁ କେମିତି ଲାଗୁଛି, ଆପଣ ଦୟାକରି କହିବେ। ତ ବହୁତ ସାରା ସେୟାର କରିବେ। ଆଉ ପ୍ରିଶୁ ମାମା ଆମର ଅଟକିବାର ନାହିଁ। ପ୍ରିଶୁ।
ମାମା କାଇଁ?
ପ୍ରିଶୁ ମାମା ଆମର ହଇରାଣ କରିବାରେ ବ୍ୟସ୍ତ। କାହିଁକି ମାମା? ମୋ ମାମା କିଛି ଖାଉନି, ଖାଲି କହୁଛି ମୁଁ ଖେଳିବି, ମୋତେ ଛାଡ଼ିଦିଅ, ମୁଁ ସବୁ ଘାଣ୍ଟି ଘୁଣ୍ଟି ଅସନା କରିଦେବି ନା। ହଁ, ସେ ତା କାମ ଛାଡ଼ିଦିଅ ତାକୁ। ତ ଚାଲନ୍ତୁ, ଆଗକୁ କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ ବିଶାଲ କାଲି ପଳେଇବେ, ଭାରି ମନ ଦୁଃଖ ଲାଗୁଛି। ଆମ ଗୋଟେ ପିଲାଟା ଆମକୁ ଏତେ ଦିନ ରହିଲା, ଖେଳିଲା, ମଜା କଲା, କାଲି ପଳେଇବେ। ତ ଜାରକ ଯାଇ ଆମକୁ ଭୁଲିଯିବନି ତ?
ନା।
ଆଉ ମନେ ପକେଇବ ତ?
ଆଉ।
କେତେ ଥର ଦିନ କଲ୍ କରିବ?
ଯେତେ ଥର ଲାଗିପାରିବ।
ଯେତେଥର ନା ଟାୱାର ପାଇବ, ସେଥର ସେ କଲ୍ କରିବେ। ବାସ୍।
କାରଣ ତାଙ୍କର ଟିକେ ଗାଁରେ ତ ଟାୱାର ଫାୱାର ଅସୁବିଧା ହବ।
ନାଇଁ।
ମନ ଦୁଃଖ କରିଦେଲା।
ବିଶାଲ ପୁରା ଚାରିଗୁଡ଼ା ଭିତରେ ଆଖି ଦେଖ ଏମିତି ଦେଖେଇଦେଲେଣି। ତାପରେ
ଦେ ଭିଡିଓଟା କଟ, ଏଟା ଲାଇକ୍ ଦବନି।
ଲାଇକ୍ ଦବ, କମେଣ୍ଟ ଦବ।
ଲାଇକ୍ ଦବ, କମେଣ୍ଟ ଦବ, କମେଣ୍ଟ ତ ଦେବେ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ ସବୁ କରିବେ, କାରଣ ବିଶାଲର ଏଥିରେ ଭଲ ଭିଡିଓ ଅଛି।
ଏଇ ଭାଇ, ଏଇ ଦେଖନ୍ତୁ, ଆପଣ ଯଦି କୋଉଠି ଫାଙ୍କା ଅଛି ତାକୁ ନେଇଯିବେ, ଝାଡୁ ମାରିବ। ଦିଅ ଦିଅ, ମୁହଁଟା ଦେଖି। ଏଇ ମୁଚକା ହସ ମାରିଛି।
ବିଶାଲ କହୁଛି କି ଝାଡୁ।
ମତେ ଆଡେ ଖେଞ୍ଚିକି କହୁଛି କୋଉଠି ଫାଙ୍କା ଅଛି କହ, ତାକୁ ପଚାରେ, ମୁଁ ଯିବି ସେଇଠି ଝାଡୁ ମାରିବି।
ଶୋଇକି ଉଠି ଯାଇଛି, ଯାଉଛି ରେଡ଼ି ହେବି। ଏବେ ଟିସା ସ୍ନେହା ଆସିବେ, ତାଙ୍କ ସହିତ ଯିବା ତାଙ୍କ ଫର୍ମ ଫିଲ୍ଅପ୍ କରିବା ପାଇଁ। ଯଦି ବି ଫର୍ମ ଫିଲ୍ଅପ୍ ହେଉଥିବ ତ ଆମେ କରିକି ଆସିବା, ନହେଲେ ସବୁ ବୁଝିକି ଆସିବା। ଆଉ ଭାଉଜ ଆଉ ପ୍ରିଶୁ ଶୋଇଛନ୍ତି, ତ ମୁଁ ବି ଯାଉଛି ରେଡ଼ି ହେଇଯିବି। ରେଡ଼ି ହେଇକି ତାପରେ ଯିବା। ସେଠିକି ଗଲେ ଦେଖିବା କ'ଣ ଯଦି ଭିଡ଼ିଓ ହେଇପାରିଲା କରିବା। ଆଉ ଏବେ ଆମେ ଯାଉଛୁ ଫର୍ମ ଫିଲ୍ଅପ୍ କରିବା ପାଇଁ। ଯାଇ ଅଟୋ କି ରିକ୍ସା ମିଳିଲାନି, ଆମେ ଚାଲିକି ଯାଉଛୁ।
ଭକୁଆ ପିଲା।
ଆମକୁ ପୁଣି ରିକ୍ସା ମିଳିଲାନି, ଆମେ ଯାଉଛୁ। ଆମେ ବେଲଜ୍ଜା, ବେଲଜ୍ଜା ଆମେ।
ବିଚାରି ଆମେ ମାନେ ଆସିଲା ବେଳେ ରିକ୍ସା ମିଳିଲାନି କି ଗଲାବେଳେ ବି ରିକ୍ସା ମିଳିଯିବ, ଚାଲି ଚାଲି ଯିବାକୁ ପଡୁଛି।
ଘରେ ପହଞ୍ଚିଗଲୁ। ଟିସା ଏଇଠି ଚଢ଼ିଛି, ଏଇଠି ପ୍ରିସୁର ଆଉ ସ୍ନେହାର ଖେଳୁଛନ୍ତି, ଆଉ ଭାଉଜ ଯାଉଛନ୍ତି ସନ୍ଧ୍ୟା ଦେବା ପାଇଁ। ତ ଆମେ ଏବେ ଯିବା ବୁଲିବାକୁ ଗୋଟେ ବଢ଼ିଆ ଜାଗା। ଆମର ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶାଲ। ଆମେ ଯାଉଛୁ ଆଜି ଗୋଟେ ଜାଗାକୁ, ଚାଲନ୍ତୁ ଦେଖିବା। ଏଇଠି ଭାଉଜ ଅଛନ୍ତି।
ହାଏ, ମୁଁ ରେଡ଼ି ହେଇଗଲି, ମୁଁ ବି ବାହାରିକି ଯାଉଛି। ହାଏ, ମୁଁ ବି ରେଡ଼ି ହେଇଗଲି, ମୁଁ ଯାଉଛି ବାହାରିକି। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି।
ତ ବିଶାଲ ଆଜିର ଆମର ଲିଡ଼୍ ହିରୋ ଥିଲେ ଏବଂ ତାଙ୍କ ମେଳାରେ ହଜି ଯାଇଥିବା ତାଙ୍କ ଭଉଣୀ ମିଳିଯାଇଥିବାରୁ ସେ ତାଙ୍କ ସହିତ ବସି ଗପୁଛନ୍ତି।
ଫାଇନାଲି ଆମେ ଘରକୁ ଫେରି ସାରିଲୁଣୁ। ବାବା, ଆମେ ଏତିକି ଜଣ ଯାଇଥିଲୁ ମେଳାକୁ। ଏଇ ରୋଡ଼ରେ ଅଛୁ, ଯାଉଛୁ ଘରକୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଅଷ୍ଟଶମ୍ଭୁ ମନ୍ଦିର। ଆମେ ଗଡ଼ାଣି ତଳକୁ ପଳେଇ ଆସିଲୁଣୁ। ଏଇ ପୁଣି ଯେଉଁ ଗେଟ୍ ଦେଖେଇଥିଲି, ସେଇ ଗେଟ୍ ପୁଣି ଆସି। ଏଇ ଦେଖନ୍ତୁ, ଆମ ପୂଜା ଦିଦି ନାଁରେ ଗୋଟେ ବ୍ୟୁଟି ପାର୍ଲର ଖୋଲିଛି, ପୂଜା ବ୍ୟୁଟି ସେଲୁନ୍ ଆଣ୍ଡ ସ୍ପା। ଦେଖନ୍ତୁ, ଆମେ ଚାନ୍ଦିନୀ ଚୌକ ପାଖାପାଖି ପହଞ୍ଚିଗଲୁଣୁ। ତ ଫାଇନାଲି ଆମେ ଆସି ଆମ ଘର ପାଖରେ ପହଞ୍ଚିଗଲୁଣୁ। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଏଇ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଅତି ସୁନ୍ଦର ଭାବରେ ଲିଚୁ ଲାଇଟ୍ରେ ସଜା ହେଇଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆମେ ଯାଉଛୁ ଖାଇବା ପାଇଁ ଛକକୁ, ଚାଲନ୍ତୁ। ଆମେ ତ ଫାଇନାଲି ଆମେ ଦୋକାନ ପାଖରେ ପହଞ୍ଚି ଗଲୁଣୁ। ଏଠି ଦହିବରା ଦୋକାନ ଅଛି, ଆଗରେ ରୋଲ ଦୋକାନ। ଆମେ ଚାରି ଜଣ ଦେଖନ୍ତୁ ଏଇଠି ମୋମୋ ଖାଇବା। ତ ଫାଇନାଲି ଆମେ ବୁଲି ସାରିକି ଏବେ ଘରକୁ ଯାଉଛୁ। ସବୁ ଖିଆପିଆ ସରିଗଲା।
ଚାଲି ଚାଲି ଗୋଡ଼ ଥକିଗଲା।
ହେଇ ଏଇଠି ଭାଉଜ ପୁରା ବିନା ପିଆଜ ରସୁଣ ଦହିବରା। ଘର ପାଖରେ ପହଞ୍ଚିଗଲୁ, ହେଇଗଲା। ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସମସ୍ତେ ପହଞ୍ଚିଗଲେଣି। ଏଇଠି ଆମ ମେନ୍ ଲୋକ। ତ ଆଜିର ବ୍ଲଗ୍ ଏଇଠି ରହିଲା। ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ।